ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପୋଷଣ ମାସ ଅଭିଯାନ ପାଳିତ। ଦେଶକୁ ସମୃଦ୍ଧ ତଥା ବିକାଶ ଦିଗରେ ଆଗେଇ ନେବା ପାଇଁ ଏକ ସୁସ୍ଥ ସମାଜର ଆବଶ୍ୟକତା ରହିଛି। ଏହି ସୁସ୍ଥ ସମାଜ ଯେତେବେଳେ ଗଠନ ହୋଇପାରିବ, ଯେତେବେଳେ ଆମେ ସୁସ୍ଥ ରହିବା। ଏହାକୁ ଆଖି ଆଗରେ ରଖି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ଗୋଳମୁଣ୍ଡା ବ୍ଲକରେ ଦୁଇ NYV Rahul Tandi ଏବଂ ରଶ୍ମିତା ମାଝୀ ଗୋଳମୁଣ୍ଡା ବ୍ଲକ ପଟିଆଚୁରା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାହ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗର୍ଭବତୀମାନଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଜଣାଇଥିଲେ ଏବଂ ମାଆମାନେ ଗର୍ଭଧାରଣଠୁ ଆରମ୍ଭ କରି ପିଲାର ଦ୍ୱିତୀୟ ଜନ୍ମଦିନ ପାଳନ ପର୍ଯ୍ୟନ୍ତ 1000 ଦିନ ପର୍ଯ୍ୟନ୍ତ ଠିକ୍ ପୋଷଣ ଲାଳନ ପାଳନ କରିବା ସହିତ ନିହାତି ଆବଶ୍ୟକ। ଡାଇରିଆ ରୋଗରୁ ରକ୍ଷା ପାଇଁ ବା ଚିନି ଲୁଣ ପାଣିରେ ପ୍ରସ୍ତୁତ ଦ୍ରବଣ, ORS, zinc ଯୁକ୍ତ ଫଳଯୁକ୍ତ ଭରପୁର ମାତ୍ରାରେ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ପୁଷ୍ଟିକର ଆହାର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ ଲାଗି ପୁଷ୍ଟିକର ଆହାର, ସବୁଜ ପନିପରିବା, ଫଳମୂଳ ଠିକ୍ ସମୟରେ ନୀତିମିତି ଖାଇଲେ ଏହା ଏକାନ୍ତ ଆବଶ୍ୟକ, ସ୍ୱଚ୍ଛତା ରହିବ ବୋଲି ଦୁଇ ସ୍ୱେଚ୍ଛାସେବୀ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟିଆଚୁରା ଗ୍ରାମର ଅଙ୍ଗନବାଡ଼ି ପ୍ରଭାତୀ ବାଗ, ANM Ranjita Raut, Ashalata Premlata Bag, NYV Rahul Tandi ଏବଂ ରଶ୍ମିତା ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୋଲି ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀ ସହିତ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଚିନାବାଦାମ, ମୁଗଫଲି ଯେନ୍ ଇଟା ମାନେ ହେଲା କିନି ସବୁ ପ୍ରୋଟିନ୍, ଇନେ ସବୁ ପ୍ରୋଟିନ୍ ଅଛି, ଯେନ୍ଟା କି ଆମ ଶରୀରକେ ବହୁତ ଏନର୍ଜି ଦେସି। ତାର ସଙ୍ଗେ ଆମର ଦେହ ଚିନାବାଦାମ, ମୁଗଫଲି ଯେନ୍ ଇଟା ମାନେ ହେଲା କିନି ସବୁ ପ୍ରୋଟିନ୍, ଇନେ ସବୁ ପ୍ରୋଟିନ୍ ଅଛି, ଯେନ୍ଟା କି ଆମ ଶରୀରକେ ବହୁତ ଏନର୍ଜି ଦେସି। ତାର ସଙ୍ଗେ ଆମର ଦେହ।